ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରୁ ଖସିପଡ଼ି ଜଣେ ନାବାଳିକାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଦୁର୍ଘଟଣା ନା ଆତ୍ମହତ୍ୟା, ବର୍ତ୍ତମାନ ସେ ନେଇ ବଢ଼ିବାରେ ଲାଗିଛି ରହସ୍ୟ। ଗତକାଲି ଭାରସାମ୍ୟ ହରାଇ ଆପାର୍ଟମେଣ୍ଟରୁ ଖସିପଡ଼ିଥିବା ନେଇ ପ୍ରାଥମିକ ସୂଚନା ମିଳିଥିଲା, କିନ୍ତୁ ଆଜି ପୁଣି ମୃତ୍ୟୁର କାରଣ ଭିନ୍ନ ବୋଲି ଚର୍ଚ୍ଚା ହେଉଛି। କାରଣ ଆଜି ସାମ୍ନାକୁ ଆସିଛି ସମ୍ପୃକ୍ତ ଛାତ୍ରୀ ବ୍ୟବହାର କରୁଥିବା ସୋସିଆଲ ଆକାଉଣ୍ଟରୁ କିଛି ଚାଞ୍ଚଲ୍ୟକର ସୁରାଗ। ମୃତ ଛାତ୍ରୀଙ୍କ ନାଁ କୃତିକା ମିଶ୍ର। ସେ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। ତାଙ୍କର ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟ ଥିବାବେଳେ ସେହି ଆକାଉଣ୍ଟରେ ମୃତ୍ୟୁ ପୂର୍ବରୁ ଇଂରାଜୀରେ "ବାଏ ବାଏ ପିପୁଲ୍ସ" ବୋଲି ଲେଖାଯାଇଛି। ଏଥିରେ ଅନେକ ବ୍ୟକ୍ତି ପ୍ରଶ୍ନ ବି ପଚାରିଛନ୍ତି, ଯେଉଁଥିରେ ସେ "ମୁଁ ସ୍ୱର୍ଗକୁ ଯିବି", "ମୁଁ ମରିବାକୁ ଚାହେଁ" ବୋଲି ଏମିତି ଅନେକ ଉତ୍ତର ଦେଇଛନ୍ତି। ଯଦି ଇନଷ୍ଟାଗ୍ରାମର ଏହି ତଥ୍ୟ ସତ ହୋଇଥାଏ, ତେବେ କୃତିକା ନିଜେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ପରିବାର ଲୋକେ କିନ୍ତୁ ଏ ସମ୍ପର୍କରେ କିଛି ମୁହଁ ଖୋଲୁନାହାନ୍ତି। ସେପଟେ ପୋଲିସ ଗତକାଲିଠୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ଘଟଣାରେ ତଦନ୍ତ ତ ଜାରି ରହିଛି, କିନ୍ତୁ ଚାଞ୍ଚଲ୍ୟକର ସୁରାଗ ଯାହା ସାମ୍ନାକୁ ଆସୁଛି ଛାତ୍ରୀ ଜଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ, ଆଲୋକ।
ହଁ, ନିହାତି ଭାବରେ ସବୁଠୁ ବଡ କଥା ହେଲା କାଲି ବିଜେପି ନଗରରେ ଏକ ଆପାର୍ଟମେଣ୍ଟରୁ ଜଣେ ସ୍କୁଲ ଛାତ୍ରୀ ବା ନାବାଳିକାଙ୍କର ମାନେ ମୃତ୍ୟୁ ହେଇଛି ଏବଂ ଫୋର୍ଥ ଫ୍ଲୋର ଛାତ, ସବା ଟପ୍ ଫ୍ଲୋରର ଛାତରୁ ସେ ପଡିକି ତାଙ୍କର ମୃତ୍ୟୁ ହେଇଥିବା କଥା ପ୍ରଚାର ହେଇଛି। ତେବେ କଥା ହଉଛି, ବଡ କଥା ହଉଛି କାହିଁକି ତାଙ୍କର ଡେଥ୍ ହେଲା ଏବଂ ଡେଥ୍ ପଛରେ ରିଜନ କଣ, ଏଟା ତ ଖୋଲତାଡ଼ କରାଯାଉଛି। କିନ୍ତୁ ପୁଲିସ ୟୁଡି କେସ୍ କରିକି ମାମଲା ରୁଜୁ କରିଛି। କିନ୍ତୁ ତାଙ୍କର ଯୋଉ ସୋସିଆଲ ମିଡିଆରେ ବ୍ୟବହାର ବେଶୀ କରୁଥିଲେ, ଯେମିତିକି ଇନଷ୍ଟାଗ୍ରାମ ହଉ ତାର ବ୍ୟବହାର କରୁଥିଲେ, ଯୋଉଥିରେ ସେଥିରୁ ତାଙ୍କର କେତେ ଗୁଡେ ପୋଷ୍ଟ ଏବଂ ତାଙ୍କୁ ଯୋଉ ପ୍ରତି ଉତ୍ତର ଜଣେ ଦେଇଛନ୍ତି, ଏଥିରୁ ଯାହା ସନ୍ଦେହ କରାଯାଉଛି, କିଛି ଗୋଟେ ସନ୍ଦେହକୁ ଆସୁଛି। କଣ ପୋଷ୍ଟ ନା ସେ ଲେଖିଛନ୍ତି "ବାଏ ବାଏ ପିପୁଲ" ଏବଂ "ବାଏ ବାଏ ପିପୁଲ", ତାପରେ ତାଙ୍କୁ ଉତ୍ତର ଯାଇଛି "Where want to go?" ସେ ଲେଖିଛନ୍ତି କି "I want to go heaven." ତାପରେ ତାର ଉତ୍ତରରେ ଜଣେ କହିଛନ୍ତି କି "When will you go?" ଏଇଭଳି ଉତ୍ତର ଦେଇଛ, ଏଇଭଳି ଜଣଙ୍କୁ ପ୍ରଶ୍ନ ପଚରା ଯାଇଛି। ସେପରି କହିଛନ୍ତି "Can you bring me there?" ତାପରେ ସେ ଲେଖିଛନ୍ତି, ତାର ଉତ୍ତର ଦେଇଛନ୍ତି "I bring you tomorrow, can give you." ଏମିତି ସବୁ କିଛି ଉତ୍ତର ଦେଇଛନ୍ତି, ଯୋଉଥିରୁ ଜଣା ପଡୁଛି କୋଉଠି ନା କୋଉଠି ସେ ମାନସିକ ଚାପରେ ବୋଧ ହୁଏ ଥିଲେ ଏବଂ ଯୋଉଥିପାଇଁ କି ସେ ହୁଏତ ସୁଇସାଇଡ କରିଥାଇ ପାରନ୍ତି ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ଆଡୁ କୌଣସି ପ୍ରତିକ୍ରିୟା ଆସିନାହିଁ। ତାଙ୍କ ପରିବାର ଲୋକଙ୍କ କହିବା କଥା ସେ ବହୁତ ମେଧାବୀ ଥିଲେ, 90% ମାର୍କ ରଖୁଥିଲେ, ଗୋଟେ ପ୍ରତିଷ୍ଠିତ ସ୍କୁଲରେ ମଧ୍ୟ ପଢୁଥିଲେ ଏବଂ ସବୁଠୁ ବଡ କଥା ହେଲା ସେ ତାଙ୍କର ସେ କୋରିଆନ ଲାଙ୍ଗୁଏଜ ମଧ୍ୟ ଜାଣିଥିଲେ। ଅନେକ ସମୟରେ ସେ ସୋସିଆଲ ମିଡିଆ ଯେମିତି ଇନଷ୍ଟାଗ୍ରାମ ଏବଂ ଆଉ କିଛି ଅପଡେଟ ଭର୍ସନରେ ଯୋଉ ସୋସିଆଲ ମିଡିଆ ରହିଛି, ସେଥିରେ ସେ ଆକ୍ଟିଭଲି ପାର୍ଟିସିପେଟ କରୁଥିଲେ। ତେଣୁ ନିହାତି ଭାବରେ କଣ ହେଇଥାଇପାରେ ରିଜନ, କାହିଁକି ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛରେ ରହସ୍ୟ କଣ, ଏଇଟା ଗୋଟେ ଆତ୍ମହତ୍ୟା କି, ଯଦି ଆତ୍ମହତ୍ୟା ସେ କାହିଁକି ଏମିତି କଲେ ଏବଂ କିଏ ମାନସିକ ଚାପରେ ରହୁଥିଲେ କି, ତାଙ୍କ ସୋସିଆଲ ମିଡିଆରେ ଯେ ଯୋଉ ପ୍ରତି ଉତ୍ତର ଯିଏ ଦଉଥିଲେ ସେ ବ୍ୟକ୍ତି ଜଣକ କିଏ, ତାଙ୍କୁ ଖୋଜାଯିବ କି? ତ ପୁଲିସ ଏବେ ଏଇ ଘଟଣାକୁ ନେଇ ଅଧିକ ଅନୁସନ୍ଧାନ କରୁଛି। ତା ଇନଷ୍ଟାଗ୍ରାମକୁ ନେଇକି ମଧ୍ୟ ଖୋଲତାଡ଼ ହବ, ସୋସିଆଲ ମିଡିଆରେ ଯୋଉ ପୋଷ୍ଟ ସେ କରିଛନ୍ତି ସେଇଟା ମଧ୍ୟ ଖୋଲତାଡ଼ ହବ, ପରିବାର ଲୋକଙ୍କର ବୟାନ ମଧ୍ୟ ନିଆଯିବ, କାରଣ ପରିବାର ଲୋକ ଇନଷ୍ଟାଗ୍ରାମ ସମ୍ପର୍କରେ କିଛି ହିଁ ଜାଣିନାହାନ୍ତି। ତେଣୁ ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ଯଦିଓ ସେ କିଛି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ତାଙ୍କର ସୋସିଆଲ ମିଡିଆରେ ସେ ଝିଅର ଯାହା ଯାହା ପୋଷ୍ଟ ବା ଯାହା ଯାହା କଥା ସେ କଣ ଏ ବିଷୟରେ ଜାଣିନାହାନ୍ତି କହିଛନ୍ତି। ତେଣୁ ତାର ପରିବାର ଲୋକ ମଧ୍ୟ ଏବେ ଅବଗତ ଧୀରେ ଧୀରେ ହେଲେଣି। ତ ଦେଖିବାର କଥା ହଉଛି ପ୍ରକୃତରେ କାରଣ କଣ, ମୃତ୍ୟୁ ପଛରେ ରହସ୍ୟ କଣ, ଏଟା ଆତ୍ମହତ୍ୟା ସେ କରିଛନ୍ତି କି, ଯଦି ଆତ୍ମହତ୍ୟା କରୁଛନ୍ତି କାହା କଣ ପାଇଁ ଏମିତି କଲେ, ତ ଏସବୁ ଜିନିଷର
ଭାବରେ ଯଦି ଆତ୍ମହତ୍ୟା କରିଛନ୍ତି, କାହିଁକି କରିଛନ୍ତି, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ହୁଏତ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟ ସୂଚନା ଆସିପାରେ। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।